ତ ହାଇ ଗାଇସ୍, ଜୟ ଜଗନ୍ନାଥ। କାହ୍ନା ବ୍ଲଗ୍ସର ଆଉ ଏକ ନ୍ୟୁ ଏପିସୋଡ଼ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପବିତ୍ର, ମୋ ନାଁଟା ଅଲରେଡ଼ି ଆପଣମାନେ ଜାଣିଥିବେ। ତ ଆମେ ବି ଯିବୁ ଗଣେଶ ମେଢ଼, ଯେତେ ସବୁ ଆମ ଗାଁରେ ସବୁ ଏକ୍ସପ୍ଲୋର କରିବାକୁ ଯିବୁ। ଚାଲନ୍ତୁ ଆମେ ସେ ଦେଖିବା।
ତ ପ୍ରଥମେ
ପ୍ରଥମେ ଆମର ମୂର୍ତ୍ତିଟା ଦେଖିଦିଅନ୍ତୁ। ଆମର ମୂର୍ତ୍ତିଟା ଏଇଠି।
ଲାଇଟ୍ ଲଗାବେ, ଲାଇଟ୍ ଲଗା।
ଲାଇଟ୍ ଲଗ।
ଲାଇଟ୍ ଲଗାରେ। ମାନେ ଗଣେଶ ପୂଜାର ଭାଇ ଭିଡ଼ିଓ ଆସିପାରିବନି, କାହିଁକି ନା ସେ ଗୋସେଇଁ ଯୋଗୁଁ ସବୁ ପ୍ରୋବ୍ଲେମ୍ ହେଇଯାଇଛି। ସେ ଗୋସେଇଁ ଆସିଲେ ସେଦିନ ମାଡ଼ ଖାଇଥାନ୍ତା ସେ, ତା ଭାଗ୍ୟ ଭଲ ସେଦିନ ଆସିନି।
ଭାଇ, ମୋ ମୁଣ୍ଡ ଖରାପ ହେଉଛି। ମୁଁ ଯଦି ଗୋସାଇଁ ଯଦି ମାଙ୍କଡ଼ ପଡ଼ିବ ନା ଧରିବି ମୋବାଇଲଟାକୁ ମୁଁ କରିଦେବି ଆଉ ତଳେ ରଖିଦେବି।
ତ ପ୍ରଥମେ ଆମର ଦେଖିଦିଅନ୍ତୁ। ଆଉ ଏଇଟା ତ ହେଉଛି ଆମର ମୂର୍ତ୍ତି, ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ ତ ଯାହା କମେଣ୍ଟ କରିବା କଥା କରିଦେବେ, ଆଉ ମୁଁ କ'ଣ କରିବି? ତ ଚାଲନ୍ତୁ ଏବେ।
लाइकिंग गोसाई दिमाग खराब हो जाएगा अम्मा बहन पे।
ଆଉ ଏଠି ତ ଆମର ରହିଲା ସୀମାଞ୍ଚଳ, ନାଇଁ, ରେସପେକ୍ଟ ଦେବା ସୀମା। ତ ଆମ ସାହିରେ ତିନିଟା ମେଢ଼ ହେଇଥିଲା, ତ ଗୋଟେ ମେଢ଼ ଉଠି ଯାଇଛି, ଆଉ ଗୋଟେ ଅଛି। ଏ ଚେରୁ ରଖ, ଚେରୁ ରଖ, ଏଠି ରହ, ଆମେ ଯାଇକି ଆଉଛୁ। ଥାକ ଇଆଡ଼େ ଆଉ କଣ। ତ ଆମେ ସିଆଡ଼ୁ ଆସିଲେ ଆପଣମାନଙ୍କୁ ଆମ ସାହିର ମେଢ଼ଟା ଦେଖାଉ। ତ ଆମେ ବର୍ତ୍ତମାନ ଯାଉଛୁ, ପବିତ୍ର, ରିଙ୍କୁ ଆଉ ମୁଁ।
Hi guys.
ତ ଏପଟେ ଯାଉଛୁ। ଆଉ ଏଇଟା ତ ଆମର ରହିଲା ୟୁପି ସ୍କୁଲ, ଦେଖିପାରୁଥିବେ ଆପଣମାନେ। ବସ୍ ଆଉ କ'ଣ କରିବ, ରାତିରେ ତ ଦେଖାଯାଉନଥିବ ଆଉ।
ପଳା ବେ ଆଉ ନେଲେ।
ହଉରେ।
ମାମୁନି, ଲାଇଟ୍ ଜଲାଅ। ତ ଆମର ଆଗରେ ଗୋଟେ ମେଢ଼ ହେଇଛି, ଦେଖିବା।
ତ ଆମେ ବର୍ତ୍ତମାନ ଯାଉଛୁ ଆଉ ଗୋଟେ ମେଢ଼ ଦେଖିବା ପାଇଁ। ତ ଦେଖାଯାଉ କ'ଣ ହେଉଛି ସେଠି, କ'ଣ କେମିତି କରିଛନ୍ତି। ଆଉ ଏଇଟା ତ ରହିଲା ଆମର ମଝି ଦାଣ୍ଡ। ତ ଏଇଠି ଆମର ଗୋଟେ ମେଢ଼ ଚାଲିଛି।
ଏଠି ଫାଇନାଲି ଗୀତ ବାଜୁଛି। କହିଦଉଛି, ଶଳା ଖପୁଆ ହେଇକି ତ ହାଣିବି।
ଆଉ ଆମର ତ ଏଇଠି ରହିଲେ। ତ ଠିକ୍ ଅଛି, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। ତ ଏଇଟା ତ ଥିଲା ଆମର ମଝି ଦାଣ୍ଡର। ଆଉ ତ ଆମେ ବର୍ତ୍ତମାନ ଯାଉଛୁ ଆଉ ଗୋଟେ ସାଇକି। ଆଉ ଆମର ଏଇଠି ରହିଲେ ଶ୍ରୀଧର ଭାଇ। ହାଇ କର। ଆରେ, ରାତିରେ ଭିଡ଼ିଓ ହେଉଛି ଏବେ। ଏବେ ଆମେ ଯାଉଛୁ, ଏବେ ବର୍ତ୍ତମାନ ଗାଁ ସାରା ଯେତେ ମେଢ଼ ହେଇଛି ସବୁ ଜାଗା ଦେଖାଯାଉଛି।
ଇଏ ଆମର ରହିଲା ମିନି ବ୍ଲଗର।
ଆଉ ଇଏ ତ ଯାଉଛି ତାର ମଝି ଦାଣ୍ଡ ତ ସେଇଥିପାଇଁ।
ଇଆଡ଼େ ସ୍ଲିପ୍ ହେଇଗଲା ଆମର, ଇଆଡ଼େ ସ୍ଲିପ୍।
ତ ଆମେ ଏବେ ଆଉ ଗୋଟେ
ଏ ଲାଇଟ୍ ଲଗାଉନ, ଧଳା ଲାଇଟ୍।
ଟିକେ ଭାଇ ସାଇଡ୍ ହେଇଯାଅ।
ଆଉ ପଇସା ନାହିଁ ବେ।
ତ ଏଇଟା କେତେ ନମ୍ବରରେ? ଏଇଟା 3 ନମ୍ବର।
36 ନମ୍ବର, 3 ନମ୍ବର।
ଏଇଟା ଆମର ହେଉଛି 3 ନମ୍ବର ମେଢ଼। ଆଉ ଏଠି ତ ରହିଲା ଆମର ଆୟୁଷ ଭାଇ।
ଭଲ ଲାଗିଲେ ଚ୍ୟାନେଲକୁ ଆମର ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରିବ। SK blog.
ଆଉ ସେ ଟିକେ କରିଦବ।
ନାଇଁ ରେ ବାବୁ, ନେମ୍ ଚେଞ୍ଜ ହେଇଗଲାଣି। ଆଉ
କାହ୍ନା ବ୍ଲଗ 006 को।
ତ ଚାଲନ୍ତୁ ଏବେ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଯିବା, ଆଉ ଗୋଟେ ଜାଗାକୁ ଯିବା, ତ ଦେଖିବା। ତ ଠିକ୍ ଅଛି, ଚାଲନ୍ତୁ ଏବେ ବର୍ତ୍ତମାନ ଆଉ ଗୋଟେ ମେଢ଼କୁ ଯିବା। ତ ସେଇଠି ବର୍ତ୍ତମାନ ଗୋଟେ ବଡ଼ ମେଢ଼ ହେଇଛି, ତ ଚାଲନ୍ତୁ ଯିବା। ତ ଗୋଟେ ମେଢ଼ ଚାଲିଛି, ମାନେ ଏଇଠି ସତ୍ସଙ୍ଗ ଚାଲିଛି। ତ ବର୍ତ୍ତମାନ ଆମେ ଏଇଠିକି ନ ଯାଇକି ଆମେ ବର୍ତ୍ତମାନ ଯିବା ବାରି ସାହିକି। ତ ଏଇଠି ରହିଲେ କିଛି ଭ୍ୟାଲୁ ନାହିଁ। ତ ଆମେ ବର୍ତ୍ତମାନ ଏବେ ଯୋଉ ବାରି ସାହିକି। ତ ଆମର ଆୟୁଷ ଭାଇ ବି ମାନେ ରାସ୍ତାରେ ଆସିଗଲେ।
ଆୟୁଷ ଭାଇ।
ରେସପେକ୍ଟ होना चाहिए। ଏଇଟା କମ୍ବୁ ଗୁଡ଼ା। ତ ଠିକ୍ ଅଛି, ବର୍ତ୍ତମାନ ଯାଉଛୁ ଆମେ ବାରି ସାହି, ଯାହା ମାନେ ନେମ୍ ରହିଛି ଭଣ୍ଡାରୀ ସାହି। ତ ସେଠାକୁ ବର୍ତ୍ତମାନ ଆମେ ଯାଉଛୁ।
ଗୋଟେ ବଡ଼ ମୂର୍ତ୍ତି ଏଇଠି ହେଇଛି।
ମାନେ ଡିଜେ ଗ୍ରୁପ୍ରୁ ପଳେଇ ଆସିଛୁ ଆଉ ଏପଟେ ଯାଉଛୁ ଆଉ ଗୋଟେ ଦେଖିବା ପାଇଁ, ମାନେ ଯେଉଁଠି ଆମର ଟ୍ୟୁସନ୍ ଅଛି। ତ ବର୍ତ୍ତମାନ ଆମେ ସେଇଠି ଯାଉଛୁ। ଆଉ ଏମାନେ ଏଇଠି ମାଡ଼ଗୋଳ ଚଲେଇଛନ୍ତି।
ଆଉ ମୁଁ ବର୍ତ୍ତମାନ ଏବେ ଯାଉଛି। ଆଉ ଏଇଠି ତ ରହିଲା ଆମର ତ୍ରିନାଥ ମନ୍ଦିର, ଆଉ ଏଇଟା ଆମର ତ ଛକ ରହିଲା। ତ ବର୍ତ୍ତମାନ ଆମେ ଯାଉଛୁ ଟ୍ୟୁସନକୁ। ତ ଚାଲନ୍ତୁ ଯିବା, ଆଉ ସେଠାକାର ବି କେମିତି କ'ଣ ହେଇଛି ଦେଖିବା। ତ ମୁଁ ଆସି ଫାଇନାଲି ପହଞ୍ଚିଗଲି ଆମର ବିଟା କୋଚିଂ ସେଣ୍ଟରରେ, ଯେଉଁଟାକି ଆମର ଟ୍ୟୁସନ୍ ରହିଛି। ତ କ୍ଲାସ୍ ତ ବର୍ତ୍ତମାନ ଚାଲୁ ରହିଛି। ତ ଦେଖାଯାଉ, ଆମର ତ ଏଇଠି ମୂର୍ତ୍ତି ରହିଛି। ମୁଁ ଏଇପଟେ ଯିବି, ଦେଖି ଭିଡ଼ିଓ ବନେଇ ଦେଇକି ପଳେଇ ଆସିବି। ମୂର୍ତ୍ତିଟା ତ ବହୁତ ସୁନ୍ଦର ହେଇଛି। ଚାଲ। ତମ ସାଇଡ଼୍ ପବିତ୍ର ହେଇନି ରେ? ଏ ପବିତ୍ର, ତମ ସାଇଡ଼୍ ହେଇଛି ନା ନାହିଁ?
ଆମ ସାଇଡ଼୍ ଆଉ ହେଇନି।
ଗଣେଶ ମୂର୍ତ୍ତି ବିସର୍ଜନ।
ଆଉ ଗୋଟେ।
ଆଉ ଏଇଟା ତ ରହିଲା ଆମର ହାଇସ୍କୁଲ, ଦେଖିପାରୁଥିବେ ଆପଣମାନେ।
ମୁଁ ଡିଲିଟ୍ କରିଦେଲି ଯା।
10ରୁ 15 ମିନିଟ୍ ଅପେକ୍ଷା ପରେ ଇଏ ଆସିଲା ଖାଇକିରି, ବଟ୍ ଆମକୁ ଡାକିଲାନି ଖାଇବା ପାଇଁ। ଇଏ ଗଲା ଏକଲା ପେଟେ ଖାଇଦେଇକି ପଳେଇ ଆସିଲା। ହଁ ଗାଇସ୍, ଆପଣମାନେ ଫାଷ୍ଟ ଖାଇଦିଅନ୍ତୁ, ତାପରେ ମୁଁ ଖାଇଦେଉଛି। କୋଉଠି ଆମ ଭାଇ? ଆଉ ଏଠି ଏମାନେ ବି ଆସିଗଲେ ଖାଇବା ପାଇଁ। ହୁଁ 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 ଆପଣ ଦରକାର ଦେଖନ୍ତୁ କେତେ ଆଇଲେ। କେତେଟା କୁକୁର ଆମ ପଛରେ ଲାଇନ୍ ଲାଗିଯାଇଛି। ତ ବର୍ତ୍ତମାନ ଯାଉଛୁ ଏବେ ଆମ ସାଇକେଲ। ଆଉ ଏଇଠି ରହିଲା ଆମର, ଆପଣମାନେ ତ ଦେଖିଥିଲେ, ଏଇଟା ରହିଥିଲା ସ୍କୁଲ ଆମର। ଆଉ ଏଇଟା ରହିଲା ଆମର ବିଟା କୋଚିଂ ସେଣ୍ଟର। ଆଉ ମାନେ 9ଟାରେ ଆମେ ପୁରା ହୋଲ ସାରା ମାନେ ଯେତିକି ମାନେ ମେଢ଼ ଥିଲା ସବୁ ଯାକ ବୁଲିକି ଆମେ ମଝିରେ ପୁଣି ଥରେ ପଳେଇ ଆସିଛୁ। ଆଉ ଆପଣମାନଙ୍କୁ ଆମର ଗାଁ ଏକ୍ସପ୍ଲୋର କରି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ମୋତେ ତ ଭାଇ ବହୁତ ଖୁସି ଲାଗିଲା। ଆଉ ତୋତେ କେମିତି ଲାଗିଲା? ଆସନ୍ତୁ, ଆଉ ବର୍ତ୍ତମାନ ଆମେ ଆମ ସାଇକି ପଳେଇବା। ଆଉ ଆମ ସାର ଲାଷ୍ଟ ମେଢ଼ ରହିଲା ସେଇଟା। ମୁଁ ଏବେ ଅଛି ମଝି ଦାଣ୍ଡରେ, ଆଉ ଆମେ ତିନି ଜଣ ଯାଉଛୁ ଆମ ସାଇକି।
ନାଇଁ ନାଇଁ, ଲାଇଟ୍ ନାଇଁ ନାଇଁ, କେମିତି ନାଇଁ।
ପହଞ୍ଚିଗଲା ଆମ ସାହିରେ। ଇଏ ଯିବ ଆଇ ଘରେ କ'ଣ ଦେଇକି ଆସିବ। ତ ଆମେ ଏଠି ରହିଯିବା। ପବନ ବହୁତ ବଢ଼ିଆ ହେଉଛି, ଆଉ ଆପଣମାନେ ଦେଖିପାରୁଥିବେ। ଏଠି ତ ରହିଲା ଆମର ମେଢ଼। ଡିଜେ ନାହିଁ, କାହିଁକିନା କଲ୍କୁ ଧରିକି ପଳେଇଛନ୍ତି। କଲ୍ ଆସିଥିଲା କ'ଣ ତାଙ୍କର ଏମିତି ପ୍ରୋସେସନ୍ ହେଉଛି, ସେଇଟା ଧରିକି।
ମୁଁ କହିଲି କେବେ ଆଉଛ କୁହ, ମୋର
ଆଉ ଏମାନେ ଏଠି ତାସ ଖେଳ ଲଗେଇ ଦେଇଛନ୍ତି। ଆଉ ଏଠି ତ ରହିଲା ଆମର ଗଣପତି ବାପ୍ପା।
ଓଡ଼ିଆ नहीं आता है, हिंदी पहली पकाता हूँ। ओडिया नहीं आता है, हिंदी पहली पकाता है।
ତ ମୁଁ ବର୍ତ୍ତମାନ ଯାଉଛି, ଆମ ସାହିରୁ କିଛି ଛୋଟ ଛୋଟ ପିଲାମାନେ ଗୋଟେ ମେଢ଼ କରୁଛନ୍ତି, ତ ଆପଣମାନଙ୍କୁ ସେଇଟା ଦେଖାବାକୁ ଯାଉଛି। ସେ ସବୁ ଶୋଇ ପଡ଼ିଲେଣି, ଆଉ ଏମାନେ ଏଠି ସବୁ ରିଲ୍ସ ଦେଖା ଚଲେଇଛନ୍ତି। ଏଇଟା ହେଉଛି ଛୋଟ ପିଲାମାନଙ୍କର ମୂର୍ତ୍ତି, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଏଠି ବି ଆମର ସରିଗଲା, ଆଉ ଏବେ ପଳେଇବା ଆମର ସେଇଠି। ଆରେ ଆଉ ଆମ ସାଇଡ଼ାକୁ ବି ଟିକେ ଦେଖିଦିଅନ୍ତୁ। ବର୍ତ୍ତମାନ ଆମେ ଯାଉଛୁ ଆମ ମେଢ଼ ସେଇଠି, ତ ଚାଲନ୍ତୁ ଯିବା ଆଉ ଦେଖିବା। ତ ବର୍ତ୍ତମାନ ଏବେ ଟାଇମ୍ ହେଇଛି 11ଟା, ଆଉ ସବୁ ଶୋଇପଡ଼ିଲାଣି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ଆଉ ଆପଣମାନେ ତ ଦେଖିଲେ କି ଆମେ ଗାଁଟାକୁ ପୁରା ଏକ୍ସପ୍ଲୋର କରି ଆପଣମାନଙ୍କୁ ଦେଖିଲୁ।
ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଦେଖା ପୁଣି ନୂଆ ଭିଡ଼ିଓରେ।